ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ କାଜଲ ଇପ୍ସିତାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆଦ୍ୱିକର ଆନୁଆଲ୍ ଫଙ୍କସନ୍ ଥିଲା, ତ ଆମେମାନେ ସମସ୍ତେ ଯାଇଥିଲୁ ଦେଖିବା ପାଇଁ, ଯେହେତୁ ତାର ଫାଷ୍ଟ ଆନୁଆଲ୍ ଫଙ୍କସନ୍ ଥିଲା। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ଆଦ୍ୱିକର ପୁରା ଫାଷ୍ଟ ଆନୁଆଲ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉଛୁ। ମିଙ୍କି ବସିଛନ୍ତି, ଇଏ ଲିଉସ୍ ରାଇ, ଲିଉସ୍ର ମାମା ମାଇଁ ଆମର ଆଉ ଲିଙ୍କୁ ମାମା। ତ ଏବେ ଆମେ ଯାଉଛୁ। ଆଉ ସେକେଣ୍ଡ ଆନୁଆଲ ଡେ ସେଲିବ୍ରେସନ୍। ଆଚ୍ଛା, ହଁ, କିନ୍ତୁ ଏଇଟା ଲିଉସ୍ର ଫାଷ୍ଟ ନା?
ଏଠୁ ଚାଲି ଚାଲି ଯିବ ସିଧା ହେଲା।
ଓକେ, ଆମେ ପହଞ୍ଚିଗଲୁ। ଲିଉସ୍ ଆଗରୁ ଯାଇକିନା ଅଛି ସ୍କୁଲ ଭିତରେ।
ଶୋଇଛନ୍ତି।
ଓଇ ଜାଗୁ।
ଅର୍ଜୁନ ଆସିଛନ୍ତି, ଅର୍ଜୁନକୁ ଡକାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ନିଜେ।
Welcome.
କାହିଁକି ନା ଗୋଟେ ଶବର ଶିରବିଦ୍ଧ ଶରବିଦ୍ଧ କରିଛି ତାଙ୍କ ପାଦକୁ, ତାଙ୍କ ପାଦରୁ ରକ୍ତ ବାହାରୁଛି ଏବଂ ସେଇ ହେଉଛି ଶେଷ ଶରବିଦ୍ଧ, ଯୋଉ ଦ୍ୱାପର ଯୁଗର ଶେଷ ନିଶାଣ। ଏ କଥା
ଇପ୍ସିତା ଆଗତୁରିଆ ପହଞ୍ଚି ଯାଇଛନ୍ତି, ସେ ସେଇ ଉପରେ ଅଛନ୍ତି।
ସେଇଥିପାଇଁ ମନା କରିଥିଲେ ଅର୍ଜୁନକୁ ଯେ ସବୁ କରିବୁ, କୃଷ୍ଣଙ୍କୁ ସ୍ପର୍ଶ କରିବୁନି।
ହାଇ କୁହ।
ଯାଉ, ସେ ତ ଲୀଳାମୟଙ୍କ ଲୀଳା ଥିଲା ଏବଂ ସେ କୃଷ୍ଣଙ୍କୁ ସ୍ପର୍ଶ କରିଥିଲେ। ପ୍ରଭାଚକ୍ୟ କୃଷ୍ଣ ପ୍ରଭାଚକ୍ୟରେ ନିମଗ୍ନ। ଆହୁତି ଯାଉଛି, ଆହୁତି ବଢୁଛି ଏବଂ ଦେବକୀ କହୁଛନ୍ତି ଏ ମୋ ପୁଅ, ଯଶୋଦା କହୁଛନ୍ତି ଏ ମୋ ପୁଅ। ଉଭୟ ମା ବର୍ତ୍ତମାନ ଯଜ୍ଞର ଦ୍ୱାରସ୍ଥ ଏବଂ ଉଭୟ ମା ପୁଅକୁ ଡାକୁଛନ୍ତି ଏବଂ ସେ ପୁଅ କୋଉ ମା କୃଷ୍ଣ ବି ଯେତେବେଳେ ଯାଉଥିଲେ ସନ୍ଦୀପନୀ ଆଶ୍ରମକୁ, ସେ ବି ତାଙ୍କ ପାଦ ଛୁଉଁଥିଲେ।
3ଟା ବେଳେ ପ୍ରୋଗ୍ରାମର ଟାଇମିଂ ଥିଲା।
କିନ୍ତୁ ଦେବକୀର ପାଦ ଛୁଇଁବା ଭଳିଆ ପରିସ୍ଥିତି ଶ୍ରୀକୃଷ୍ଣ ଭଗବାନଙ୍କର ଆସିଲା ନାହିଁ।
ସନ୍ଧ୍ୟା 6ଟା ଆସିକି ବାଜିଲାଣି, କିନ୍ତୁ ଭାଷଣ ଏବେ ଯାଏଁ ସରିନି।
ସେ ସୌଭାଗ୍ୟ ସେ ପାଇନାହାନ୍ତି।
ସେଇଟା
ସୌଭାଗ୍ୟ ପାଇଛନ୍ତି ଯଶୋମତୀଙ୍କର ମା ସ୍ପର୍ଶରେ ଭଗବାନ ହେଇଗଲେ। ସେଇ ଶ୍ରୀରାମ ପାଦ ଛୁଇଁ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ।
ଆରେ, ମୁଁ କହିଲି କି ଲେଟ୍ କରିଦେଲେଣି ଆଉ ଇରିଟେଟ୍ ଲାଗିଲାଣି।
ତେଣୁ ଆସନ୍ତୁ।
ଯେଉଁ ସମୟରେ ସ୍କୁଲ ବନ୍ଦ ହେଲା, ସେତେବେଳେ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଦୃଢ଼ ବିଶ୍ୱାସରେ ଯେ ପାଟନାରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଅଜୁ ନନାଙ୍କର ତତ୍ତ୍ୱାବଧାନରେ ତିଆରି ହେଇଛି, ଆମେ ନିଶ୍ଚିତ ଏ ସ୍କୁଲକୁ ଛୁଆମାନଙ୍କୁ ଛାଡ଼ିବୁ। ପାଖରେ ଶ୍ରେଣୀ ଗୃହ କରିପାରିଲୁ ନା ଗମନାଗମନ କରିବା ପାଇଁ ରାସ୍ତା ତିଆରି କରିପାରିଲୁ।
ଷ୍ଟାର୍ଟ ହେଇନି।
ଠିକ୍ ସେହି ସମୟରେ ଯୋଉ କିଛି କର୍ମକର୍ତ୍ତା ଆମ ପାଖରେ ଥିଲେ, ସେମାନେ ମଧ୍ୟ ଆମକୁ ଦୂରେଇ ଚାଲିଗଲେ।
ସେଠି ଡାନ୍ସ କରିବ।
ଏଇ ହେଉଛି ଏ ସ୍କୁଲର ଦୁଃଖ।
ଆସିକିନା ସେ ଏଇଠି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ।
ସେଇ ଦୁଃଖ ସମୟରେ ଯେତେବେଳେ ଆମେ ପରିଶ୍ରମ କରିଛୁ ନିସ୍ୱାର୍ଥ ଭାବରେ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ଏ ଅନୁଷ୍ଠାନ ଆଜି ଗର୍ବିତ। ଖାଲି ଏତିକି କହିବାକୁ ଚାହେଁ, ଯେତେବେଳେ ଏ ସ୍କୁଲର ଚେୟାରମ୍ୟାନ ତରତର ହୋଇ ତ କିଛି ନା କିଛି ମୁଁ ଉପସ୍ଥାପନ କରିବେ ଏବଂ ଆପଣମାନଙ୍କୁ ବିନମ୍ର ନିବେଦନ, ମାତ୍ର ତିନୋଟି ଶବ୍ଦକୁ ନେଇ କିଛି ଉକ୍ତି ରଖିବି, କିଛି କଥା ରଖିବି ଆପଣମାନଙ୍କ ସମ୍ମୁଖରେ।
କେମିତି ଲାଗିଲା ଲିଉସ୍ର ଡ୍ୟାନ୍ସ?
ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା ତା ଡାନ୍ସ। ହଁ, ବଢ଼ିଆ କରୁଛି।
ତାପରେ ସବୁ କ୍ଲାସ୍ର ଛୋଟ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ କଲେ। ତ ସବୁଥିର କିଛି କିଛି କ୍ଲିପ୍ ଆମେ ନେଇଛୁ, ତ ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛୁ, ତ ଦେଖନ୍ତୁ।
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. I'm out of control. I'm a queen, I'm a queen, I'm a queen. Dripping like gold, you got me so wild. Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. Dripping like gold, I'm a queen, I'm a queen, I'm a queen.
ଫଙ୍କସନ୍ ସରିଲା ବେଳକୁ ଗୀତ ଶୁଣିକି ଛୋଟ ଛୋଟ ଛୁଆମାନେ ଏପଟେ ନାଚିଥାନ୍ତି। ତ ସମସ୍ତେ ନିଜ ନିଜ ୱେରେ ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଥାନ୍ତି।
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. I'm out of control. I'm a queen, I'm a queen, I'm a queen. Dripping like gold, you got me so wild. I'm a queen, I'm a queen, I'm a queen. Dripping like gold. Dripping like gold. I'm a queen, I'm a queen, I'm a queen. Dripping like gold. Dripping like gold. You got me
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, Subscribe and press the bell icon. ନମସ୍କାର।